୧୭ବର୍ଷରୁ କମ ବାଳକ ବାଳିକା ଖୋ-ଖୋ କବାଡି ଚୟନ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ରାଧାକୃଷ୍ଣ ବିଦ୍ୟାଳୟ ଜାମୁନାଳୀଠାରେ ବ୍ଲକସ୍ତରୀୟ ଖୋ-ଖୋ କବାଡି ଚୟନ କାର୍ଯ୍ୟକ୍ରମ ହୋଇଛି। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୈରେନ୍ଦ୍ରୀ ପ୍ରଧାନ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭିକାରୀ ବନ୍ଧୁ ସାହୁ, ସରପଞ୍ଚ, ଗ୍ରାମ ସଭାପତି, ପୂର୍ବତନ କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ ପ୍ରଧାନ, ବର୍ତ୍ତମାନର କ୍ରୀଡ଼ା ସମ୍ପାଦକ ଶ୍ରୀଯୁକ୍ତ ବିଶ୍ୱନାଥ ଦେଉରୀ ଉପସ୍ଥିତ ରହି କ୍ରୀଡ଼ା ଉଦ୍ଘାଟନ କରିଥିଲେ। ଏହି କ୍ରୀଡ଼ାକୁ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ପ୍ରଧାନ ଓ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା 25 ଜଣ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀ ପରିଚାଳନା କରିଥିଲେ। ଏହି ଚୟନ କ୍ରୀଡ଼ାରେ 25 ବିଦ୍ୟାଳୟରୁ 155 ଛାତ୍ର, 55 ଛାତ୍ରୀ ଭାଗ ନେଇଥିଲେ। ଚୟନ 40 ଜଣ ବାଳକ ବାଳିକା ଆସନ୍ତା 18, 19 ତାରିଖରେ ହେବାକୁ ଥିବା ଜିଲ୍ଲାସ୍ତରୀୟ କ୍ରୀଡ଼ାରେ ଭାଗ ନେବାକୁ ଛେଣ୍ଡିପଦା ଯିବେ। ଏହି କ୍ରୀଡ଼ାରେ ବିଦ୍ୟାଳୟର ଶିକ୍ଷକ ଓ କର୍ମଚାରୀ, ଛାତ୍ରଛାତ୍ରୀ ପୂର୍ଣ୍ଣ ସହଯୋଗ କରିଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।